ହାଇ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଯାଇଛି କଟକରେ, କଟକ ଷ୍ଟେସନରେ ପହଞ୍ଚିଯାଇଛି। ଟାଇମ୍ ହେଇଛି କିନା 6:30। ଆମର ଟ୍ରେନ୍ ଅଛି 7:15ରେ, ଡେବ୍ରିଗଡ଼ ଏକ୍ସପ୍ରେସ୍। ଆଜି ଗୋଟେ ନୂଆ ବ୍ରିଡ଼ ଆଉଛି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥିଲା, ତାରି ଏବେ ଫିମେଲ୍ ମଗେଇଛି। ଦେଖେଇବି ଆପଣଙ୍କୁ ଆଉ ଟିକେ ପରେ, ଯେତେବେଳେ ଅନଲୋଡ଼ ହେଇସାରିବ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ବ୍ରିଡ଼ ମଗେଇଛି। ଆପଣମାନଙ୍କର ଯେଉଁଟା ଅଧିକା ଡିମାଣ୍ଡ ଥିଲା, ସେଇ ବ୍ରିଡ଼ଟାକୁ ମୁଁ ମଗେଇଛି। ଦୁଇଟା ଫିମେଲ୍ ମଗେଇଛି। ଏଇଟା ହେଉଛି କଟକ ଷ୍ଟେସନ। ତ କଟକ ଷ୍ଟେସନରେ ପହଞ୍ଚିଗଲିଣି। ଚାଲ। ଚାଲ। ହଁ? ଦେଖନ୍ତୁ, 7:41ରେ ଏବେ ଟ୍ରେନ୍ ଆସି ପହଞ୍ଚୁଛି, ଡେବ୍ରିଗଡ଼ ଏକ୍ସପ୍ରେସ୍। ଏଇଥିରେ ଆସୁଛି ମୋର ଯେଉଁ ମାଲ ଆସିବାର ଥିଲା, ଏଇ ଟ୍ରେନ୍ ହିଁ ଆସୁଛି। ଦେଖିବା ରହିଲା ଆଗରେ ଲାଗିଛି କି ପଛରେ ଲାଗିଛି ଆମର ଲଗେଜ କ୍ୟାରିୟର। ଏଇ SLR number ଥିବ ବୋଧେ। ଘୁଷୁଡ଼ି ଆଇଛି ଦେଖ, ଘୁଷୁଡ଼ି ଘୁଷୁଡ଼ି ଏଟା ବୁକିଂ ହେଇଛି। ଦେଖନ୍ତୁ ଭାଇମାନେ, ବହୁତ ଘୁଷୁଡ଼ି ଆଇଛି। ଏଟା ଫାର୍ମ ଘୁଷୁଡ଼ି, ବହୁତ ବି ଗ୍ୟାସ୍ ବି କରୁଛି। ତାଙ୍କୁ ଖାଇବାକୁ ଦିଆହେଇଛି ବୋଧେ, ତରଭୁଜ ଦିଆହେଇକି ଆଣିଛନ୍ତି ଏମାନେ। ପୁରା ଫୁଲ୍ ହେଇଛି, ଗୋଟାକ 2 କୁଇଣ୍ଟାଲ ଏବଭ ହେବ। ଦେଖନ୍ତୁ କେତେ ଘୁଷୁଡ଼ି ଅଛି। ଆଉ ମୋ ସାମାନଟା ସେପଟେ ଅନଲୋଡ଼ ହେଉଛି। ବହୁତ ବଡ଼ ବଡ଼ ନାଇଁ, ବହୁତ ବଡ଼। ଏବେ ମୋ ମାଲଟା ଅନଲୋଡ଼ ହେଇଗଲା। ଭାଇକି ନେଇ ଯାଉଛନ୍ତି, ତାଙ୍କର ପାର୍ସଲ ଅଫିସ୍ ନେଇକି ଯାଉଛନ୍ତି ଭିତରକୁ।
ଭାଇ ଦେଖନ୍ତୁ, ମୁଁ ଆଣିଥିଲି ଦୁଇଟା ପ୍ୟାରେଟ୍ ବିକି ଆଣିଥିଲି। ଗୋଟେ ତ ମୋର୍ଟାଲିଟି ହେଇଯାଇଛି, ଆଉ ଗୋଟେ କଣ୍ଡିସନ୍ ଠିକ୍ଠାକ୍ ଅଛି, କିନ୍ତୁ ଥଣ୍ଡା ଟିକେ ଧରିଦେଇଛି। ଏଇଟା ମରିଯାଇଛି। ବହୁତ ଲସ୍ ହେଇଗଲା ମୋର। ଆଣିଥିଲି ଆପଣମାନଙ୍କ ପାଇଁ ଆର ଛୁଆ ବାହାର କରି ଦେଇ ଦେବା ପାଇଁ, କିନ୍ତୁ ମରିଗଲା ବାଟରେ। ଆଉ କେତେ ବଡ଼ ଲସ୍ ହେଇଗଲା ମୋର। ଦେଖନ୍ତୁ ଭାଇ, ମରିଯାଇଛି ଗୋଟେ। ସେତେବେଳେ ତ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ମରିଯାଇଛି। ଆପଣମାନଙ୍କ ସପୋର୍ଟ ଦରକାର। ଆପଣ ଯଦି ସପୋର୍ଟ କଲେ ଫେର ଆହୁରି ଆଣିବି ଆପଣଙ୍କୁ ଦେବା ପାଇଁ। ଆର ଚିକ୍ସ ଯେଉଁ ବାହାରିବ, ମୁଁ ଦେବା ପାଇଁ ଆହୁରି ସପୋର୍ଟ ମୋତେ ଦରକାର। ଆପଣ ସପୋର୍ଟ କରନ୍ତୁ। ହଁ, ସେଇଟା ବଡ଼ଟା ଥିଲା, 2.5 କେଜି ଏବଭ ଥିଲା। ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଚିକ୍ସ ଯୋଗେଇବି ଆଉ ବ୍ରିଡ଼ ଆଣିବି, ଆପଣଙ୍କୁ ଦେବି।